Hi friends, welcome to my channel Pragati Odisha. ଆଶା କରେ ଆପଣମାନେ କିଛି ନା କିଛି ନିଶ୍ଚୟ ଏହି କାହାଣୀ ମାଧ୍ୟମରେ ଶିଖୁଅଛନ୍ତି। ଛୋଟିଆ କାହାଣୀ ହେଲେ ମଧ୍ୟ ଆମମାନଙ୍କର ଜୀବନରେ ବହୁତ ବଡ଼ ଶିକ୍ଷା ଦେଇଯାଇଥାଏ। ଆଜିର ଏହି କାହାଣୀ ହେଉଛି ଗୋଟିଏ ଶସ୍ୟ କ୍ଷେତ୍ରର ମାଲିକ ବିଷୟରେ। ଗୋଟିଏ ଶସ୍ୟ କ୍ଷେତ୍ର ଥିଲା ଏବଂ ସେଠାରେ ଚଢ଼େଇମାନେ ବାସ କରୁଥିଲେ। ଦିନକର କଥା, ମା ଚଢ଼େଇଟି ଆହାର ଖୋଜିବାକୁ ଯାଇଥାଏ ଏବଂ ଶିଶୁ ଚଢ଼େଇମାନେ ସେହି ଶସ୍ୟ କ୍ଷେତ୍ରରେ ଥାଆନ୍ତି। ଏହିପରି ପରିସ୍ଥିତିରେ ଶସ୍ୟ କ୍ଷେତ୍ରର ମାଲିକ ଆସି ଶସ୍ୟ ଦେଖୁଥାଏ ଏବଂ କହିଥାଏ, ଶସ୍ୟଟି ପାଚିଗଲାଣି, ମୁଁ ଯାଇ ମୋହର ଚାକରକୁ କହିବି, ସେ ଯାଇ ମୂଲିଆମାନଙ୍କୁ ଲଗାଇବ ଏବଂ ଆସନ୍ତାକାଲି ଏହି ଶସ୍ୟ କ୍ଷେତ୍ର କଟା ହେଇଯିବ। ଏହିପରି କହି ମାଲିକ ସେହି ଶସ୍ୟ କ୍ଷେତ୍ରରୁ ଚାଲି ଯାଇଥାଏ। ସନ୍ଧ୍ୟା ହୁଅନ୍ତେ ମା ଚଢ଼େଇଟି ଛୁଆ ଚଢ଼େଇମାନଙ୍କ ପାଖକୁ ଯେତେବେଳେ ଆସେ, ସେମାନେ ବ୍ୟାକୁଳରେ କହିଥାନ୍ତି, ମା, ମା, ଏହି ଶସ୍ୟ କ୍ଷେତ୍ରର ମାଲିକ ଆସିଥିଲା ଆଉ କହୁଥିଲା ଆସନ୍ତାକାଲି ଏହି ଶସ୍ୟ କ୍ଷେତ୍ର କଟାଯିବ, ତେଣୁକରି ଆମକୁ ଏହି ଜାଗା ଛାଡ଼ି ଯିବାକୁ ହେବ। ଏହି କଥା ଶୁଣି ମା କହିଥାଏ, ବାବୁରେ, ଦେଖ ସେ କ'ଣ କହିଲା। ତ ଏହି ଶିଶୁ ଛୁଆମାନେ କହିଲେ, ମୁଁ ଯାଇ ମୋହର ଚାକରକୁ କହିବି ଏବଂ ଚାକର ଯାଇ ମୂଲିଆମାନଙ୍କୁ ଲଗାଇବ। ଏହି କଥା ଶୁଣି ମା କହିଲା, କାଲି ଶସ୍ୟ କ୍ଷେତ୍ର କଟା ହେବ ନାହିଁ, ତୁମେମାନେ ଚିନ୍ତା କର ନାହିଁ। ଏହା ଶୁଣି ସେହି ଶିଶୁ ଚଢ଼େଇମାନେ ଚୁପଚାପ ହେଇଗଲେ। ପୁନର୍ବାର ଆଉ ଗୋଟିଏ ଦିନ ଶସ୍ୟ କ୍ଷେତ୍ରର ମାଲିକ ଆସିଲା ଏବଂ ଶସ୍ୟ ଦେଖି କହିବାକୁ ଲାଗିଲା, ଆସନ୍ତାକାଲି ମୁଁ ମୂଲିଆମାନଙ୍କୁ ଲଗାଇବି ଏବଂ ଏହି ଶସ୍ୟ କ୍ଷେତ୍ର କଟା ହେଇଯିବ। ଏହା ଶୁଣି ଶିଶୁମାନେ ପୁନର୍ବାର ଚିନ୍ତିତ ହୋଇଗଲେ ଏବଂ ସନ୍ଧ୍ୟା ହୁଅନ୍ତେ ତା ମା ଯେପରି ଘରକୁ ଫେରି ଆସିଲା, ସେମାନେ ପୁନର୍ବାର କହିବାକୁ ଲାଗିଲେ, ମା, ଆଜି ମଧ୍ୟ ଶସ୍ୟ କ୍ଷେତ୍ରର ମାଲିକ ଆସିଥିଲା ଏବଂ କହୁଥିଲା ମୁଁ ନିଜେ ଯାଇ ମୂଲିଆ ଲଗାଇବି ଏବଂ ଆସନ୍ତାକାଲି ମୂଲିଆମାନେ ଆସି ଏହି ଶସ୍ୟ କାଟିବେ। ଏହା ଶୁଣି ମା କହିବାକୁ ଲାଗିଲା, ଚିନ୍ତା କର ନାହିଁ, ଆସନ୍ତାକାଲି ମଧ୍ୟ ଶସ୍ୟ କ୍ଷେତ୍ର କଟା ହେବ ନାହିଁ। ଶିଶୁମାନେ ମା କଥା ଶୁଣି ଶାନ୍ତିରେ ରହିଗଲେ। ପୁନର୍ବାର ଆଉ ଦିନେ ଶସ୍ୟ କ୍ଷେତ୍ରର ମାଲିକ ଆସିଲା ଏବଂ କହିବାକୁ ଲାଗିଲା, ଶସ୍ୟ ଦେଖି, ଶସ୍ୟ ମୂଲିଆ ଲଗାଇଲି ମୁଁ ଶସ୍ୟ କାଟିବା ନିମନ୍ତେ, କିନ୍ତୁ କେହି ମଧ୍ୟ ଆସିଲେ ନାହିଁ। ଆସନ୍ତାକାଲି ମୁଁ ନିଜେ ଆସି ଏହି ଶସ୍ୟଟି କାଟିବି। ଯେପରି ସମାପ୍ତ ହେବ ସେଥି ନିମନ୍ତେ ମୋତେ ନିଜେ ହିଁ ଚେଷ୍ଟା କରିବାକୁ ପଡ଼ିବ। ଏହା ଶୁଣିଲେ ଶିଶୁମାନେ ଏବଂ ସେହି ଚଢ଼େଇମାନେ ତାର ମା ଯେପରି ସନ୍ଧ୍ୟାରେ ଫେରି ଆସିଲା, ସେମାନେ କହିବାକୁ ଲାଗିଲେ, ମା, ପୁନର୍ବାର ଆଜି ମଧ୍ୟ ଶସ୍ୟ କ୍ଷେତ୍ରର ମାଲିକ ଆସିଥିଲା ଏବଂ ସେ କହୁଥିଲା ଯେ ମୁଁ ନିଜେ ଆସନ୍ତାକାଲି ଆସି ଏହି ଶସ୍ୟଟି କାଟିବା ଆରମ୍ଭ କରିବି। ଏହା ଶୁଣି ମା ଶିଶୁମାନଙ୍କୁ କହିଲେ, ଆମକୁ ଆଜି ରାତ୍ରିରେ ହିଁ ଏହି ଜାଗା ଛାଡ଼ିବାକୁ ହେବ, ଚାଲ ଏଠାରୁ ଆମେ ବାହାରି ଯିବା। ଏହା ଶୁଣି ଶିଶୁମାନେ ଆଚମ୍ବିତ ହୋଇଗଲେ, ମା ଆଜି କିପରି କହୁଅଛି ଯେ ଆମକୁ ଏହି ସ୍ଥାନ ଛାଡ଼ି ଯିବାକୁ ହେବ। ଏହି କାହାଣୀରୁ ଆମେମାନେ ଶିଖିବାକୁ ପାଉଛୁ, ଗୋଟିଏ ଛୋଟିଆ କାହାଣୀ ହେଲେ ମଧ୍ୟ ଆମମାନଙ୍କୁ ବହୁତ ବଡ଼ ଶିକ୍ଷା ଦେଇଯାଇଥାଏ। ଆମେ ନିଜର କାମକୁ ଯଦି ଅନ୍ୟକୁ ସମର୍ପଣ କରିବା, ତାହେଲେ ତାହା ନିଶ୍ଚୟ ବିଳମ୍ବ ହେବ, ଏହି ଶସ୍ୟ କ୍ଷେତ୍ରର ମାଲିକ ସଦୃଶ୍ୟ। କିନ୍ତୁ ଆମ୍ଭେ ଯଦି ଆମର ନିଜର ଦାୟିତ୍ୱ ଆଉ ନିଜର କାର୍ଯ୍ୟକୁ ନିଜେ ଯେତେବେଳେ କରିବାକୁ ଇଚ୍ଛା କରୁ, ସଂକଳ୍ପ କରୁ, ସେତେବେଳେ ସେହି କାର୍ଯ୍ୟ ନିଶ୍ଚୟ ହୋଇଥାଏ। କାର୍ଯ୍ୟ ଛୋଟିଆ ହେଉ କି ବଡ଼ ହେଉ, ନିଜର କର୍ମ ଏବଂ କର୍ତ୍ତବ୍ୟ ନିଜକୁ କରିବାକୁ ପଡ଼ିଥାଏ। ଆମେ ନିଜର କର୍ମ ନ କରି ଅନ୍ୟକୁ ସଦାବେଳେ ନିର୍ଭର କରିଥାଉ, ତେଣୁକରି ଆମର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥାଏ। ଆମେ ନିଜର ଦାୟିତ୍ୱ ନେଇ ଯେପରିକି ନିଜର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା, ସେଥି ନିମନ୍ତେ ସର୍ବଦା ସଜାଗ ରହିବା ଉଚିତ। ଆମ୍ଭେମାନେ ଅନ୍ୟ ଉପରେ ନିର୍ଭର କରିବା ଉଚିତ ନୁହେଁ। ଏହି କାହାଣୀ ମାଧ୍ୟମରୁ ମୁଁ ଆଶା କରେ ଆପଣମାନେ କିଛି ନା କିଛି ନିଶ୍ଚୟ ଶିଖିଅଛନ୍ତି। ଏହି କାହାଣୀଟି ଯଦି ଭଲ ଲାଗିଅଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲର ଗ୍ରୋଥ୍ ନିମନ୍ତେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଥରେ ଆଉ ଗୋଟିଏ ଭିଡ଼ିଓରେ।